ସପ୍ରେମେ ଗୁରୁସ୍ୱାମୀ। ବର୍ତ୍ତମାନ ଜାଗତିକ ଭିତରେ ଆମେ ନିଜକୁ ଗର୍ବ ଆଉ ଗର୍ବିତ ବୋଲି ଭାବୁଛେ ଯେ ମୁଁ ଗୋଟେ ସନାତନ, ଗୋଟେ ହିନ୍ଦୁ ଧର୍ମ ଭିତରେ ମୁଁ ଜନ୍ମଗ୍ରହଣ କରିଛି। କିନ୍ତୁ ବର୍ତ୍ତମାନ ହିନ୍ଦୁ ଧର୍ମ ଧୀରେ ଧୀରେ ଲୋପ ପାଇବା ପାଇଁ ବସିଲାଣି। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଆମେ ନିଜକୁ ହିନ୍ଦୁ ବୋଲି କହୁଛେ, କିନ୍ତୁ ବେକରେ ଆମର ମାଳି ନୁହଁ କି ମଥାରେ ଆମର ତିଳକ ଶୂନ୍ୟ, ପଛରେ ଶିଖା ନାହିଁ କିମ୍ବା ଆମ ପାଖରେ ଧୋତି ନାହିଁ। ସମୟ ଆସିବ, ଯୁବପିଢ଼ି, ଆମର ପରବର୍ତ୍ତୀ ପିଢ଼ିମାନେ ଆମକୁ ପଚାରିବେ, ବାପା ସାଥିରେ ଯେ ବାପାକୁ ପଚାରିବେ, ବାପା ଯେତେବେଳେ ଫଟୋ ଭିତରେ ଦେଖିବେ ଧୋତି ପିନ୍ଧା ଲୋକ, ପଚାରିବେ, ବାପା ଇଏ କ'ଣ ପିନ୍ଧିଛି, ଏଇଟା କେଉଁ ବସ୍ତ୍ର? ବାପା କହିବ, ଇଏ ହେଉଛି ବାପା ଧୋତି, ଇଏ ଆମେ ସନାତନର, ଇଏ ହେଉଛି ଆମ ସନାତନ ଧର୍ମର ଇଏ ହେଉଛି ପ୍ରତୀକ। ମାନେ ସେ ମହମ ଫଟୋ ଭିତରେ ରହିଯିବ, ଯାହାକି ପରବର୍ତ୍ତୀ ପିଢ଼ି ଆମକୁ ଏଇ ପ୍ରଶ୍ନ ପଚାରିବେ ଯେ ହିନ୍ଦୁ, ସେ ପଚାରେ ହିନ୍ଦୁ କହିଲେ କ'ଣ? ତ ହିନ୍ଦୁ କହିଲେ କ'ଣ, ଆମ ପାଖରେ ତାର ଉତ୍ତର ନଥିବ, ଆମେ ଉତ୍ତର କହିବା ପାଇଁ ଆମ ପାଖରେ ସାମର୍ଥ୍ୟ ନଥିବ, ଆମେ ତାର ଉତ୍ତର ଦେଇପାରିବା। ତ ବର୍ତ୍ତମାନ ସମାଜରେ ଆମେ ନିଜକୁ ନିଜେ ହିନ୍ଦୁ ବୋଲି କହୁଛେ, କିନ୍ତୁ ଏ ହିନ୍ଦୁ ଧୀରେ ଲୋପ ପାଇବାର କାରଣ ହେଲା ଆମ ପାଖରେ ଭାଇଚାରା ନାହିଁ, ଆମ ପାଖରେ ଭ୍ରାତୃତ୍ୱ ପ୍ରେମ ନାହିଁ। ବର୍ତ୍ତମାନ ଗୋଟେ ଲୋକର ମନ ଏତେ ଦୁଃଖର, ବିଶେଷ ଦୁଃଖର କାରଣ ହେଉଛି ତା ପଡ଼ୋଶୀ। ଯେ ମୋ ପଡ଼ୋଶୀ 3 ମହଲା କୋଠା କରାନି, ମୋ ପଡ଼ୋଶୀ 3 ମହଲା କୋଠା କଲାଣି, ମୋ ପଡ଼ୋଶୀ ଗାଡ଼ି କଲାଣି, ମୋ ପଡ଼ୋଶୀ ପାଖରେ ଅନେକ ପଇସା, କିନ୍ତୁ ମୋ ପାଖରେ ପଇସା ନାହିଁ, ମୋ ପାଖରେ ଗାଡ଼ି ନାହିଁ, ମୋ ପାଖରେ ଘୋଡ଼ା ନାହିଁ, ମୋ ପାଖରେ ବିଲ୍ଡିଂ ନାହିଁ। ତ ପଡ଼ୋଶୀ ପାଇଁ ବର୍ତ୍ତମାନ ଆପଣଙ୍କ ମନ ଭାରି ଦୁଃଖ। ଅନ୍ୟ କିଛି ଦୁଃଖର କାରଣ ନାହିଁ, ବର୍ତ୍ତମାନ ଦୁଃଖର କାରଣ ହେଲା ଯେ ମୋ ପଡ଼ୋଶୀ ପାଇଁ ମୁଁ ଅଧିକା ଚିନ୍ତିତ। ତ ଏଥିରେ ହିନ୍ଦୁ ଧର୍ମ ରହିବ। ତେଣୁ ଆମ ପାଖରେ ଭାଇଚାରାର ଭାବ ଅଛି, ଭ୍ରାତୃତ୍ୱ ପ୍ରେମ ନାହିଁ। ସେଇଥିପାଇଁ ଯୋଗାରୂଢ଼ ପୁରୁଷ, କଳ୍କୀ ପୁରୁଷ ପ୍ରଭୁ ଚରମନାଥ ଅତି ସୁନ୍ଦର ମାନେ ପ୍ରେମ ବନ୍ଧନରେ ବାନ୍ଧି ଦେଇଛନ୍ତି। ସେ ହେଲା ଆମର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଏତେ ସୁନ୍ଦର ଭ୍ରାତୃ ବନ୍ଧନ ବାନ୍ଧି ଦେଇଛନ୍ତି ଯେ କି ବର୍ତ୍ତମାନ ସମସ୍ତେ ଭାଇଚାରା ଭିତରେ ପ୍ରେମର ସହିତ, ଭାବର ସହିତ ସଂଲଗ୍ନ ହେଇଯାଉଛନ୍ତି ଏବଂ ମନ ଦିଆ ନିଆ ଭାଇର ଭ୍ରାତୃତ୍ୱ ପ୍ରେମ ଭିତରେ ଏଇ ଭାଇ ସେଇ ଭାଇକୁ ଚିହ୍ନି ପାରୁଛି, ଗୋଟେ ଗୋଟେ ଭାଇକୁ ଦେଖି ଅଭିବାଦନ କରୁଛି ଯେ ଗୁରୁସ୍ୱାମୀ ବୋଲି, କିମ୍ବା ପ୍ରଭୁଙ୍କର ସ୍ମରଣ କରି ଭାଇ ଭାଇ ଗୋଟେ ଅଭିବାଦନ ଜଣାଉଛି। ତ ଯଦି ସମଗ୍ର ବିଶ୍ୱରେ ଆମର ଯେଉଁ ଭ୍ରାତୃ ପ୍ରେମ ଜାଗ୍ରତ ହୋଇଉଠିବ, ତ ଆଜି ଆମେ ଆଗାମୀ ଦିନରେ ନିଜକୁ ହିନ୍ଦୁ କହି ଆମେ ଗର୍ବ ଭିତରେ ରହିଛେ ଏବଂ ଗୌରବ ବୋଲି ଭାବୁଛେ ଆମ ସନାତନ ହିନ୍ଦୁ ଧର୍ମ। ଆମେ ନିଶ୍ଚିନ୍ତ ଯଦି ଆମେ ଭ୍ରାତୃ ପ୍ରେମ ଭିତରେ, ଭ୍ରାତୃତ୍ୱ ପ୍ରେମ ଭିତରେ ଯଦି ଆମେ ନିଜକୁ ବାନ୍ଧି ରଖିବା, ଭାଇ ପ୍ରେମ ଭିତରେ ନିଜକୁ ଆମେ ଯୋଡ଼ିଦେବା, ଦେଖିବେ ଏ ସମାଜରେ।